ପାକିସ୍ତାନର ତିନି ସର୍ତ୍ତକୁ ଖାରଜ କଲା ଆଇସିସି। ଫାଇନାଲ ଅଲ୍ଟିମେଟମ୍ ପରେ ପାକିସ୍ତାନ କ୍ରିକେଟ ବୋର୍ଡର you turn. Bharat ସହ ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ରାଜି ହେଲା ପାକିସ୍ତାନ। ଆସନ୍ତା 15ରେ କଲମ୍ବୋରେ ହୋଇପାରେ ଭାରତ ପାକ୍ ମ୍ୟାଚ୍। ଫରିଦାବାଦ ଜେଲରେ ଅବଦୁଲ ରେହମାନର ହତ୍ୟା। ରାମ ମନ୍ଦିର ଉଡ଼ାଇବା ଷଡ଼ଯନ୍ତ୍ରରେ ଥିଲା ସାମିଲ। କୌଣସି କାରଣରୁ ଝଗଡ଼ା ପରେ ସାଥୀ କଏଦୀଙ୍କ ଆକ୍ରମଣରେ ମୃତ୍ୟୁ। 2025ରେ 20 ବର୍ଷୀୟ ଅବଦୁଲକୁ ଗୁଜୁରାଟରୁ ଧରିଥିଲା ଏଟିଏସ୍। ଜି-20 ଦେଶଗୁଡ଼ିକର ସର୍ବାଧିକ ଭାରତୀୟ ଅର୍ଥନୀତିର ଗ୍ରୋଥ୍। ଗ୍ଲୋବାଲ ରେଟିଂ ଏଜେନ୍ସିର ଅନୁମାନ, ଆଗାମୀ ଆର୍ଥିକ ବର୍ଷରେ 6.4% ହାରରେ ବଢ଼ିବ ଭାରତର ଜିଡିପି। ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ରୋକାଯିବ ନାହିଁ କହିଲେ ସର୍ବୋଚ୍ଚ ଅଦାଲତ। ପଶ୍ଚିମବଙ୍ଗରେ ଫାଇନାଲ ଭୋଟର ତାଲିକା ପ୍ରକାଶ ପାଇଁ ଏକ ସପ୍ତାହ ଡେଡଲାଇନ୍ ବଢ଼ାଇଲେ କୋର୍ଟ। ଏଣିକି ୟୁପିଆଇ ମାଧ୍ୟମରେ ପିଏଫ୍ରୁ କାଢ଼ି ହେବ ଟଙ୍କା। ଶତାଧିକ ଡମି ଆକାଉଣ୍ଟ ଉପରେ ଚାଲିଛି ଟ୍ରାଏଲ୍। ମାର୍ଚ୍ଚ ଏପ୍ରିଲରେ ନୂଆ ମୋବାଇଲ ଆପ୍ ଲଞ୍ଚ କରିବ ଇପିଏଫ୍ଓ।